ରେ ସୁଭଦ୍ରାର ଗାଇଡଲାଇନ 1 ତାରିଖ ଆଫ୍ଟରନୁନରେ ସୁଭଦ୍ରାର ଗାଇଡଲାଇନ ପୁଣି ତିଆରି ହେବ କି ଯେଉଁମାନେ ଦୁଇ
ତ ସୁଭଦ୍ରା ଯୋଜନାରେ ଯେଉଁ ନୂଆ ନିୟମଟି ଆସିଲା, ସେଇ ନୂଆ ନିୟମରେ ଅନେକ କିଛି ପରିବର୍ତ୍ତନ ହେଇଛି। ଆପଣମାନଙ୍କ ଯେଉଁ ପଇସା ପାଇଛନ୍ତି ସୁଭଦ୍ରା ଯୋଜନାରେ, ପଇସା ପାଇଲା ପରେ ମଧ୍ୟ ଆପଣମାନଙ୍କର ରିଜେକ୍ଟେଡ୍ ହେଇଯାଇଛି। ତ ଅଲରେଡ଼ି ଆପଣମାନେ ରିଜେକ୍ଟେଡ୍ ହେବାକୁ ଯାଉଛି। ତ କ'ଣ ପାଇଁ ରିଜେକ୍ଟେଡ୍ ହେବ, ମୁଁ ଆପଣମାନଙ୍କୁ ବତେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସୁଭଦ୍ରା ଯୋଜନା ପଇସା ପାଇଛନ୍ତି, ଅଲରେଡ଼ି ତିନୋଟି କିସ୍ତି ପାଇସାରିଲେଣି, ସେମାନଙ୍କର ବି ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ବି ଏଇ ସମସ୍ୟା ଥିବ। ତ କେମିତି ତାକୁ ସେ ସମସ୍ୟା ଠାରୁ ଆପଣମାନେ ଦୂରେଇ ରହିବେ, ତ ଯଦି ସମସ୍ୟା ଥିବ ସେ ସମସ୍ୟା ଗୁଡ଼ିକ କେମିତି ସମାଧାନ କରିବେ, ତା ସହିତ ଯେଉଁମାନେ ଦୁଇଟି ଗୋଟେ କିସ୍ତି ପାଇଛନ୍ତି, ସେମାନଙ୍କର ଯଦି ରିଜେକ୍ଟେଡ୍ ହେଇଯାଇଛି, ତ କେମିତି ସମସ୍ୟା ସମାଧାନ ହେବ, ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ, ପୁରା ଅପଡେଟ୍ ଆପଣମାନେ ଦେଖି ନିଅନ୍ତୁ। ଦେଖି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ସିଓର ହେଇଯିବେ ଯେ ଯେଉଁ ନୂଆ ଗାଇଡଲାଇନ୍ ଆସିଥିଲା, ପ୍ରଭାତ ମ୍ୟାଡ଼ାମ କହିବା, ଯେଉଁ ମ୍ୟାଡ଼ାମ ଯେଉଁ କହିଛନ୍ତି, ତା ଉପରେ ଆମେ ଡିସ୍କସନ୍ କରିବା। ଆଉ ଡିସ୍କସନ୍ କଲା ପରେ ଆପଣମାନେ ସବୁ କିଛି କ୍ଲିୟର ଅପଡେଟ୍ ପାଇପାରିବେ ପଣ୍ଡାକେ ଭିଡ଼ିଓରୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛିଟା ଅପଡେଟ୍ ବତେଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଆରାମସେ ବୁଝିପାରିବେ।
ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲର ଶୁଭାରମ୍ଭ କରାଯାଇଛି। ବାଦ ପଡ଼ିଥିବା ହିତାଧିକାରୀ ପୋର୍ଟାଲରେ ଅଭିଯୋଗ କରି ଆଉଥରେ ଆବେଦନ କରିପାରିବେ। ପୋର୍ଟାଲ ମାଧ୍ୟମରେ ଅଭିଯୋଗ କଲେ ସମାଧାନ କରାଯିବ। ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ଲୋକ ଅନେକ ଅଭିଯୋଗ କରୁଥିଲେ ବି ଏହାର ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କର ଅଭିଯୋଗ ଗୁଡ଼ିକ
ଦେଖନ୍ତୁ, ଏବେ ଯେଉଁମାନେ ଅଭିଯୋଗ କରୁଛନ୍ତି, ଯାହା ବି ଗଣମାଧ୍ୟମରେ ଖବର ପ୍ରସାରିତ ହେଇଥିଲା, ସେ ଯେଉଁ ଖବର ଗୁଡ଼ିକ ଥିଲା ଯେ ଆପଣମାନେ ଅଭିଯୋଗ ଆଗରୁ ମଧ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଗୁଡ଼ିକ ଆପଣମାନଙ୍କ ରିପ୍ଲାଏ ଦିଆଯାଉଛି। ରିପ୍ଲାଏ କେମିତି ଦିଆଯାଉଛି, ତ ଆପଣମାନେ ଷ୍ଟାଟସରେ ମୁଁ ଆପଣମାନଙ୍କୁ ସବୁ କିଛି ଏ ଟୁ ଜେଡ୍ ବତେଇଦେବି। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣମାନେ ଥରେ ନଜର ପକାନ୍ତୁ। ମ୍ୟାଡ଼ାମ ଯାହା ବି ଅପଡେଟ୍ ଦେଇଛନ୍ତି, ସେଇ ଅପଡେଟ୍ ଗୁଡ଼ିକ ଆପଣମାନଙ୍କୁ ବୁଝିବା ନିହାତି ଦରକାର। ଖାଲି ଭିଡ଼ିଓ ଦେଖିଦେଲେ ହେବନି, ବୁଝିବା ହିଁ ଆପଣମାନଙ୍କୁ ଦରକାର। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ପୁରା ଅପଡେଟ୍ ଆପଣମାନଙ୍କୁ ଏ ଟୁ ଜେଡ୍ ବତେଇ ଦେଉଛି। ଯେଉଁମାନେ ସୁଭଦ୍ରା ଯୋଜନା ପାଇଛନ୍ତି, ଯେଉଁମାନେ ପଇସା ପାଇବା ପାଇଁ ଯାଉଛନ୍ତି, ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, ସେମାନେ ବି ଏ ଭିଡ଼ିଓଟି ଦେଖନ୍ତୁ।
ବ୍ଲକ କମିଟି ଯାଞ୍ଚ କରିବ ଏବଂ ପରେ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ଯିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଜିଲ୍ଲା କମିଟି ଏହାର ନିଷ୍ପତ୍ତି ନେବେ। ସବୁ ତଥ୍ୟ ପୋର୍ଟାଲ ଉପଲବ୍ଧ ରହିବ। ସୁଭଦ୍ରା ଯୋଜନାରୁ କାହିଁକି ବାଦ ପଡ଼ିଲେ, କଣ ରହୁଛି କାରଣ, ଆଗକୁ ସେମାନେ କଣ କଲେ ସାମିଲ ହୋଇପାରିବେ, ଇଏ ସବୁ କଥାର ଉତ୍ତର ପୋର୍ଟାଲରେ ମିଳିବ। ବର୍ତ୍ତମାନ ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ
ଦେଖନ୍ତୁ, ଯେଉଁ ମ୍ୟାଡ଼ାମ କହିବା କଥା, ପ୍ରଥମେ ଆଗେ ବ୍ଲକ ଆମେ ସୁଭଦ୍ରା ଯୋଜନା ଆପ୍ଲାଏ କରିଦେଲେ ବ୍ଲକ କମିଟି ଭେରିଫିକେସନ କରିବ। ବ୍ଲକ କମିଟିରୁ ଆପଣମାନଙ୍କୁ ଜିଲ୍ଲାକୁ ଯିବ। ଜିଲ୍ଲାରୁ ଯେଉଁ କମିଟି ଅଛି, ସେ କମିଟି ଆପଣମାନଙ୍କୁ ସିଲେକ୍ସନ କରିସାରିଲା ପରେ ଆପଣମାନେ ପଇସା ପାଇବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ଯେତେବେଳେ ପ୍ରଥମ ଆସିଲା ଅପଡେଟ୍, ତ ସେ ସମୟରେ କୁହାଯାଇଥିଲା ସମସ୍ତଙ୍କୁ ମିଳିବ, କିନ୍ତୁ ଧୀରେ ଧୀରେ ତାର ପରିବର୍ତ୍ତନ କରାଯାଇଥିଲା। ପରିବର୍ତ୍ତନ କରାଯାଇଥିବା ପରେ ମଧ୍ୟ ଏବେ ବି ଯେଉଁ ପରିବର୍ତ୍ତନ ଗୁଡ଼ିକ ହେଉଛି, ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ସ୍କ୍ରିନରେ ବୁଝେଇଦେବି। ଗୁଡ଼ାଏ ଷ୍ଟାଟସ୍ ମୋ ପାଖକୁ ଆସିଛି, ମୁଁ ଆପଣମାନଙ୍କୁ ତାର ମଧ୍ୟ ପୁରା ଅପଡେଟ୍ ବତେଇଦେବି, ତ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ଦେଖନ୍ତୁ, ଯେଉଁ ବ୍ଲକ ସ୍ତରରେ ଯେଉଁ କମିଟି ଗୁଡ଼ିକ ଥିଲା, ସେ କମିଟି ଯେତେବେଳେ ସିଲେକ୍ଟ କରୁଛନ୍ତି ଯେ ପ୍ରକୃତରେ ଇଏ ପାଇବା ପାଇଁ ଯୋଗ୍ୟ, କମିଟି ଯେଉଁ ଆପଣମାନଙ୍କର ବିଭିନ୍ନ ସମସ୍ୟା ନେଇକି ଆପଣମାନେ ବ୍ଲକକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଯଦି ଆପଣମାନଙ୍କର କିଛିଟା ପ୍ରୋବ୍ଲେମ ହେଉଛି, ତ କେଉଁ କେଉଁ ସମସ୍ୟା ଥିଲେ ସୁଭଦ୍ରା ଯୋଜନା ଆପଣମାନେ ବ୍ଲକକୁ ଯିବାକୁ ପଡ଼ିବ, ସବୁ କିଛି ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖନ୍ତୁ। ଯେଉଁ ନ୍ୟୁଜ୍ରେ ଆସିଥିଲା, ସେ ନ୍ୟୁଜ୍ ଗୁଡ଼ିକ ଆପଣମାନେ ଜାଣି ସାରିଲା ପରେ ଏ ଟୁ ଜେଡ୍ ମୁଁ ଆପଣମାନଙ୍କୁ ବତେଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି।
ଆଜି ସୁଭଦ୍ରା ସମୀକ୍ଷା ବୈଠକ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଥିଲା ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଯାନ ଥିବା ମହିଳାଙ୍କର ତଥ୍ୟ ଓ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗ ରିପୋର୍ଟ ଆଧାରରେ ବସିବ ସୁଭଦ୍ରା ସମୀକ୍ଷା।
ତ ଦେଖନ୍ତୁ, ଆପଣମାନେ କ୍ଲିୟର ଏବେ ଜାଣିପାରିଲେ ଯେଉଁ ତିନି ବିଭାଗକୁ ଯେଉଁ ଆପଣମାନଙ୍କର ଆସିଛି, ତ ଯେଉଁ ତିନି ବିଭାଗ ଯେଉଁ ଆପଣମାନଙ୍କର ସମୀକ୍ଷା କରିଛନ୍ତି, ସେ ସମୀକ୍ଷା କରିସାରିଲା ପରେ ତ ବର୍ତ୍ତମାନ ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେ ଷ୍ଟାଟସରେ ବିଭିନ୍ନ ପ୍ରକାର ସମସ୍ୟା ଆପଣମାନଙ୍କର ଆସୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଜଣେ ଷ୍ଟାଟସ୍ ମୋତେ ମୋ ଜଣେ ରିଲେଟିଭ୍ ଥିଲେ, ସେମାନେ ମଧ୍ୟ ପଠେଇଥିଲେ। ତାଙ୍କର ଦୁଇଟି କିସ୍ତି ଅଲରେଡ଼ି ପାଇଛନ୍ତି। ଆପଣ ଦେଖିପାରୁଥିବେ, ଦୁଇଟି କିସ୍ତି ଅଲରେଡ଼ି ପଇସା ଆସିଯାଇଛି। ଥାର୍ଡ ନମ୍ବର କିସ୍ତି ଆସିନଥିଲା, ଅଭିଯୋଗ କରାଗଲା। ଅଭିଯୋଗ ପରବର୍ତ୍ତୀ ସମୟରେ ଏବେ 2 ଦିନରେ ଯେତେବେଳେ ଅଭିଯୋଗ ଗୁଡ଼ିକ ଆପଣମାନଙ୍କର ରିପ୍ଲାଏ ଦିଆଯାଉଛି, ରିପ୍ଲାଏ କେମିତି ଦିଆଯାଉଛି ନା ଯେଉଁମାନଙ୍କର ରିଜେକ୍ଟେଡ୍ ହେଇଯାଇଛି, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଯେଉଁମାନେ ଅଭିଯୋଗ କରିଛନ୍ତି, ଦୁଇଟା କିସ୍ତି ପାଇଛନ୍ତି, ସେମାନଙ୍କର ଯେତେବେଳେ ଅଭିଯୋଗ ଆସୁଛି ବା ଅଭିଯୋଗର ରିପ୍ଲାଏ କ'ଣ ଆସୁଛି ନା ଆପଣମାନଙ୍କର ସ୍କଲାରସିପ୍ ପାଇଁ ଆପଣମାନଙ୍କର କଟିଛି। ତ ଯେହେତୁ ସ୍କଲାରସିପ୍ ଆପଣମାନେ, ମୁଁ ତାଙ୍କ ସହିତ କଥା ହେଇଥିଲି, କଲ୍ କରିଥିଲି, ମୋ ଯେ ରିଲେଟିଭ୍ ହେବେ, ତାଙ୍କ ସହିତ ଯେତେବେଳେ କଥା ହେଲି, ସେମାନେ କହିଲେ ବା ସେ କହିଲେ ଯେ ମୋର କୌଣସି ସ୍କଲାରସିପ୍ ମିଳୁନାହିଁ, ତଥାପି ମଧ୍ୟ ମୋର କଟିଯାଇଛି। ତ ଆପଣମାନେ ଦେଖିପାରିଲେ, ସ୍କଲାରସିପ୍ ମିଳୁନାହିଁ, ଆପଣମାନଙ୍କର କଟିଯାଉଛି। ତ ଏଇ ଯେଉଁ ସମସ୍ୟାଟି ଆସୁଛି, ତ ଏକୁ ପୁଣି ଥରେ ଅଭିଯୋଗ କରିବାକୁ ପଡ଼ିବ। ଯେଉଁମାନେ ସ୍କଲାରସିପ୍ ଅଲରେଡ଼ି ପାଉନାହାନ୍ତି, ଯଦି ଭୁଲ ତଥ୍ୟ ଦେଇକି ଆପଣମାନଙ୍କର କଟାଯାଉଛି, ତେବେ ଆପଣମାନେ ଅଭିଯୋଗ କରିବାକୁ ପଡ଼ିବ। ଅଭିଯୋଗ କଲା ପରେ ଆପଣମାନେ କେଉଁଠିକି ଯିବାକୁ ପଡ଼ିବ, ତାପରେ ମୁଁ ଆପଣମାନଙ୍କୁ ବତେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ନେକ୍ସଟ ଆପଣ ଦେଖିପାରୁଥିବେ ଯେ ଜମି ପାଇଁ କିଛି କଟୁଛି। ଦେଖନ୍ତୁ, ଜମି ପାଇଁ ଯଦି କଟିଯାଉଛି, ତେବେ ନିଶ୍ଚିତ ଭାବରେ କହିବାକୁ ଗଲେ ଆପଣମାନେ ଯେଉଁ ତିନି ବିଭାଗକୁ ରହିଥିଲା ବା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଥିଲା, ସ୍ୱାସ୍ଥ୍ୟ ବିଭାଗ ଯଦି ଆପଣମାନଙ୍କ ଯଦି ମୃତ ଘୋଷଣା ହେଇଯାଉଛି, ତ ସେଠି ଆପଣମାନଙ୍କର ସୁଭଦ୍ରା ଯୋଜନା ଯଦି ଆପ୍ଲାଏ, ଯଦି ଏଇଟା ତ ଗୋଟେ ବାହୁଲ୍ୟ କଥା, ଯେହେତୁ ଜଣେ ସୁଭଦ୍ରା ଯୋଜନା ମୃତ ହିତାଧିକାରୀ ସେ କେବେ ଆପ୍ଲାଏ କରିପାରିବନି। କାରଣ ଆପଣମାନେ ସମସ୍ତେ ବି ଜାଣି, ଯଦି ଓଟିପି ଦେଇ କରିଛନ୍ତି, ତାପରେ ପୁଣି ବାୟୋମେଟ୍ରିକ୍ ଅପଡେଟ୍ ହେଲା, ଫିଙ୍ଗର ପ୍ରିଣ୍ଟ ନ ନେଲେ ଆପଣମାନଙ୍କର ହବନି। ଯଦି ବି ମୃତ ହିତାଧିକାରୀ ଆପ୍ଲାଏ କରିକି ଓଟିପି ଦ୍ୱାରା ଆପଣମାନେ ଗୋଟେ ଦୁଇ ଗୋଟେ କିସ୍ତି ପାଇଛନ୍ତି, ତେବେ ତାଙ୍କର ନାଁ ଅଲରେଡ଼ି କଟିଯିବ। ଆଉ ଗୋଟେ ମୃତ ହିତାଧିକାରୀ କେମିତି ହେଉଥିଲା ନା ନାଁ ମିସମ୍ୟାଚ୍ ଦ୍ୱାରା ହିଁ ଆପଣମାନଙ୍କର ଅନେକ ବା ମୃତ ଘୋଷଣା ହେଇଯାଉଥିଲା। ତ ଏଟା କିଛି ସମସ୍ୟା ଥିଲା, ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓ ଅପଡେଟ୍ କରିଦେଇଥିଲି, ତା ବିଷୟରେ ମୁଁ ଆପଣମାନଙ୍କ ସହିତ ଟାଇମ୍ ନେବିନି। ତେବେ ଆମେ ମେନ୍ ଟପିକ୍ ଉପରକୁ ଆସିବା। ଯେଉଁ ବର୍ତ୍ତମାନ ସମୟରେ ଦେଖାଯାଉଛି, ଯେଉଁ ସୁଭଦ୍ରା ଯୋଜନା ଯେଉଁମାନେ ପଇସା ଅଲରେଡ଼ି ପାଇସାରିଛନ୍ତି, ଦେଖନ୍ତୁ, ତିନୋଟି କିସ୍ତି ମଧ୍ୟ ପାଇସାରିଛନ୍ତି। ଯଦି ଆପଣମାନେ ଯେଉଁ ତିନୋଟି ବିଭାଗକୁ ଆସିଛି, ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ପଣ୍ଡା କେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ସଠିକ୍ ଅପଡେଟ୍ ନେଇକି ଆସେ। ଦେଖନ୍ତୁ, ଯେଉଁମାନେ ତିନୋଟି ବା ବିଭାଗକୁ ଯେଉଁ ସମୀକ୍ଷା କରାଯାଉଛି, ସେଇ ସମୀକ୍ଷା ଭିତରେ ଆପଣମାନଙ୍କର ଆସୁଛି ନା ଖାଉଟି ବିଭାଗକୁ ଆସୁଛି। ଖାଉଟି ବା ଯେଉଁ ରାସନ କାର୍ଡ଼ ଅଛି ଆପଣମାନଙ୍କର ଅଛି କି ନାହିଁ, ସେଠୁ ମଧ୍ୟ ଅପଡେଟ୍ ଯାଉଛି। ତା ବ୍ୟତୀତ ଆପଣମାନଙ୍କର ଯେଉଁ ଯାଉଛି, ଯେଉଁ ଜମି, ଯେଉଁ ଆପଣମାନଙ୍କର ଜମି ଯେଉଁ ରହିଛି, ଜମି ଚେକିଂ ହେଉଛି। କାରଣ ଆପଣମାନେ ଯେଉଁ ଏବେ ଜାଣିଥିବେ ଯେ ଅନେକ ସ୍ତ୍ରୀମାନଙ୍କ ନାଁରେ କାର୍ଡ଼ କରୁଛନ୍ତି। ଯଦି ଆପଣମାନେ କାର୍ଡ଼ କରିଛନ୍ତି, 3 ଏକର ଜମି ଅଛି, ଜଣେ ଭାଇଙ୍କର କାଲି ମୋତେ ଷ୍ଟାଟସ୍ ମଧ୍ୟ ପଠେଇଥିଲେ, ତାଙ୍କର 3 ଏକର ଜମି ଅଛି, କିନ୍ତୁ ତାଙ୍କର ସୁଭଦ୍ରା ଯୋଜନା ରିଜେକ୍ଟେଡ୍ ହେଇଛି। କ'ଣ ପାଇଁ ନା ତାଙ୍କର 5 ଏକର ଜମି ଦର୍ଶାଯାଇଛି। ଯଦି 3 ଏକର ରହୁଛି, ତେବେ ବି ଆପଣମାନଙ୍କର ରିଜେକ୍ଟେଡ୍ ହେବାର ସମ୍ଭାବନା ରହୁଛି। କାରଣ ମୁଁ ଆପଣମାନଙ୍କୁ ଆଉ କହି ରଖୁଛି, ଯଦି 3 ଏକର ଜମି ଅଛି, ଆପଣମାନେ ଧାନ ମଣ୍ଡିରେ ବି ଦେଇଛନ୍ତି, ତେବେ ଆପଣମାନଙ୍କର ଏଇସବୁ କଟିଯିବାର ଚାନ୍ସ ରହିଛି। ତା ବ୍ୟତୀତ ଯଦି ଆପଣମାନେ ଗାଡ଼ି ସୁଭଦ୍ରା ଯୋଜନା କିଣି ବା ପାଇସାରିଲା ପରେ ଆପଣମାନେ ଗାଡ଼ି କିଣିଛନ୍ତି, କୌଣସି ବଡ଼ ବଡ଼ ବା ବିଜନେସ୍ କରିଛନ୍ତି ବା ଇନକମ୍ ଟ୍ୟାକ୍ସ ଦେଇ ସାରିଲେଣି, ବିଜନେସ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ନଦେଲେ ଆପଣମାନଙ୍କର ସୁବିଧା ହେବନି ଯେଉଁମାନେ ବିଜନେସ୍ କରୁଛନ୍ତି, ତ ତା ବି ଆପଣମାନଙ୍କର ରିଜେକ୍ଟ ହେବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ସମୟରେ ଯେଉଁମାନେ ଅଲରେଡ଼ି ଭାବୁଛୁ, ଯେଉଁମାନେ ପଇସା ପାଇସାରିଛନ୍ତି, ସେମାନେ ଭାବୁଛନ୍ତି ଆମେ ପଇସା ପ୍ରତି ମାସ, ପ୍ରତି ବର୍ଷ ଆମେ ଦୁଇଟି କିସ୍ତି ଲେଖା ପାଇବୁ। କିନ୍ତୁ ଯଦି ଆପଣମାନଙ୍କର ଭୁଲ ଆପଣମାନଙ୍କ ତଥ୍ୟ ବା ଭୁଲ ଆପଣମାନଙ୍କର ଇନକମ୍ ଅଛି, ସବୁ କିଛି ଠିକ୍ ଠିକ୍ ଅଛି ବା ଇଲିଜିବିଲିଟି ଲିଷ୍ଟରେ ଆପଣମାନଙ୍କର ଇନ୍ ଏଲିଜିବିଲିଟି ଲିଷ୍ଟରେ ଆପଣମାନଙ୍କର ଆସୁଛି ନା, ତ ଆପଣମାନେ ତେବେ ବି ଆପଣମାନଙ୍କର କଟିଯିବ। କାରଣ ଆମେ 5 ବର୍ଷ ଜଣେ ସୁଭଦ୍ରା ଯୋଜନା ଜଣେ ପାଇବ, ସେ 5 ବର୍ଷ ପାଇଁ ମଧ୍ୟ ଆପଣମାନେ କେବେ ସଠିକ ଭାବରେ ଯାହା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନେଉଛି, ତା ଭିତରେ ଆପଣମାନେ କେବେ ବି ରହିପାରିବେନି। ଆଜି ଆପଣମାନଙ୍କର ଏଇ ବର୍ଷ ଆପଣମାନଙ୍କର ବା ଗୋଟେ କାର୍ କିଣି ପାରୁନାହାନ୍ତି, ଆର ବର୍ଷ ମଧ୍ୟ ଆପଣମାନେ ଗୋଟେ କାର୍ କିଣି ପାରୁଛନ୍ତି। ଯଦି କାର୍ କିଣି ଦେଉଛନ୍ତି, ତେବେ ବି ଆପଣମାନେ ରିଜେକ୍ଟେଡ୍ ହେବ। ମନେ ରଖନ୍ତୁ, ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇସାରିଛନ୍ତି, ତ ଆପଣମାନେ ନିଜ ଯେଉଁ ସ୍ତ୍ରୀଙ୍କ ନାଁରେ ଜମି କରୁଛନ୍ତି ବା ଧାନ କାର୍ଡ଼ କରୁଛନ୍ତି, ତେବେ ଯଦି ଧାନ କାର୍ଡ଼ କରୁଛନ୍ତି, ନିହାତି ଭାବରେ ଆପଣମାନଙ୍କର ରିଜେକ୍ଟେଡ୍ ହେବ 100%। ଆପଣମାନଙ୍କୁ କେହି ଏଥିରେ ରଖେଇ ପାରିବେନି। ଯେଉଁମାନଙ୍କର ଭୁଲବଶତଃ ଆପଣମାନଙ୍କର ରିଜେକ୍ଟେଡ୍ ହେଇଯାଇଛି, ତ ସେମାନେ ପ୍ରଥମେ ଅଭିଯୋଗ କରନ୍ତୁ। ଅଭିଯୋଗ କରିସାରିଲା ପରେ ଆପଣମାନେ ଯିବେ ବ୍ଲକକୁ। କାରଣ ଆପଣମାନେ ପ୍ରଭାତ ମ୍ୟାଡ଼ାମ କହିଥିଲେ, ଯେହେତୁ ଯେଉଁ ସମୀକ୍ଷା ଗୁଡ଼ିକ ବସୁଛି, ବ୍ଲକରୁ ଆଗେ ଆପଣମାନଙ୍କର ଭେରିଫିକେସନ ହେଉଛି। ଯଦି ଆପଣମାନଙ୍କର କିଛି ଜମି ବା କଟୁଛି, ଆପଣମାନଙ୍କର ଜମି ନାହିଁ, ଆପଣମାନଙ୍କର ତଥାପି ଜମି ପଡ଼ିଛି, ତେବେ ବ୍ଲକକୁ ଯାଆନ୍ତୁ, ଅଭିଯୋଗ କରନ୍ତୁ। ଅଭିଯୋଗ କରିସାରିଲା ପରେ ବ୍ଲକକୁ ଯିବେ। ବ୍ଲକକୁ ଯାଇ ଆପଣମାନଙ୍କୁ ଆପ୍ଲିକେସନ ଦେବାକୁ ପଡ଼ିବ। ବ୍ଲକରେ କେମିତି କ'ଣ ଆପ୍ଲିକେସନ ଲେଖିବେ, ସବୁ ପଣ୍ଡା ଭିଡ଼ିଓର ଅପଡେଟ୍ ହେଇକି ଅଛି। ତ ଆପଣମାନେ ଦେଖିକି ଆପଣମାନେ ଅଭିଯୋଗ କରନ୍ତୁ। ବ୍ଲକକୁ ମଧ୍ୟ ଯାଇକି ବିଡ଼ିଓଙ୍କ ସହିତ ଦେଖା କରନ୍ତୁ। ସେଠି ମଧ୍ୟ ସୁଭଦ୍ରା ଯୋଜନାର କମିଟିର ବା ଅଫିସର ମାନେ ଅଛନ୍ତି, ସେମାନେ ଆପଣମାନଙ୍କୁ ହେଲ୍ପ କରିପାରିବେ। ତା ବାଦ ଯଦି ହେଲ୍ପ ନ ହେଉଛି, ଆପଣମାନେ ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର କମ୍ୟୁନିଟି ପୋଷ୍ଟରେ ଅଛି। ମୋତେ ହ୍ୱାଟ୍ସଆପ୍ରେ ଡିଟେଲ୍ସ, ଆଡ୍ରେସ୍ ଆଉ ଯେଉଁ ସୁଭଦ୍ରା ଯୋଜନା ଆପଣମାନେ ପାଇଛନ୍ତି ବା ରିଜେକ୍ଟେଡ୍ ହେଇଯାଇଛି, ତ ଆପଣମାନେ ମୋତେ ଯୋଗାଯୋଗ କଲେ ମୁଁ ନିହାତି ଭାବରେ ଆପଣମାନଙ୍କର ଅଭିଯୋଗ କରିଦେବି, ଟ୍ୱିଟ୍ ମଧ୍ୟ କରିଦେବି। ଏଇଟା ହିଁ ଆପଣମାନଙ୍କର ସମାଧାନ ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣମାନଙ୍କର, ମନେ ରଖନ୍ତୁ, ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନଟି ଅଛି ବା ନିର୍ଦ୍ଦେଶାବଳୀ ଅଛି, ସେଇ ନିର୍ଦ୍ଦେଶାବଳୀ ଭିତରେ ଆପଣମାନେ ଯଦି ଆସୁଛନ୍ତି, 100% ଆପଣମାନଙ୍କର କଟିଯିବ। କିନ୍ତୁ କିଛିଟା ଭୁଲ ତଥ୍ୟ ଆପଣମାନଙ୍କର ଆସୁଛି, ଯେଉଁଟାକି ଏପଟ ସେପଟ ହେଉଛି, ଯେଉଁଟାକି ଆପଣମାନଙ୍କର କଟିଯାଉଛି। କାହିଁକି ସେ ଭୁଲ ତଥ୍ୟ ଆସିଲା ନା, ଆପଣମାନଙ୍କର ଆଡ୍ରେସରେ ଗୋଟେ ଯେତେବେଳେ ଫର୍ମ ଭରିଛନ୍ତି, ସୁଭଦ୍ରା ଯୋଜନା ଫର୍ମ, ସେତେବେଳେ ଗୋଟେ ଆଡ୍ରେସ ଭରିଥିଲେ। କାରଣ ମ୍ୟାରେଜ କଲା ପରେ ଅନେକ ଭଉଣୀମାନେ ଅଛନ୍ତି ଯେଉଁମାନଙ୍କର ଯେଉଁ ଆଡ୍ରେସ ଅପଡେଟ୍ କରିନାହାନ୍ତି। ବାପ ଘରେ ଗୋଟେ ଆଡ୍ରେସ ଅଛି ଆଧାର କାର୍ଡରେ, ତ ପୁଣି ସେମାନେ ଯେତେବେଳେ ଫର୍ମ ଭରିଛନ୍ତି, ସେଟା ଶାଶୁଘର ଆଡ୍ରେସ ଦେଉଛନ୍ତି। ସେମିତି ଯଦି ଆପଣମାନେ ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ବ୍ଲକ କମିଟି ଅଛି, ସେଠି ଯାଇକି ଯୋଗାଯୋଗ କରନ୍ତୁ। ଆଉ ଦ୍ୱିତୀୟ ହେଲା, ଯେଉଁମାନେ ମ୍ୟୁନିସିପାଲିଟି ଏରିଆ ଯାଉଛି, ସେଠି ଆପଣମାନେ ଯାଇକି ଯୋଗାଯୋଗ କରନ୍ତୁ। ଯଦି ଆପଣମାନଙ୍କର ଦୁଇଟି ଆଡ୍ରେସ ଅଛି ବା ଗୋଟେ ହେଲା ଆଡ୍ରେସରେ ବାପଘର ଆଡ୍ରେସ ଅଛି, ଆଉ ଗୋଟେ ଫର୍ମରେ ଆପଣମାନେ ଭରିଛନ୍ତି କ'ଣ ନା ଶାଶୁଘର ଆଡ୍ରେସରେ ଭରିଛନ୍ତି, ଏମିତି ଯଦି ହେଉଛି, ନା ମିସମ୍ୟାଚ୍ ଆସୁଛି, ତ ଭେରିଫିକେସନ ହେବା ବହୁତ କଷ୍ଟ ହେଇଯାଉଛି। କାରଣ ଆମେ ଭେରିଫିକେସନ କରୁନୁ, ଏଆଇ ଦ୍ୱାରା ଭେରିଫିକେସନ ହେଉଛି। ଯଦି କିଛି ଏଠୁ ଗୋଟେ ଗୋଟେ ଅକ୍ଷର ମିଷ୍ଟେକ୍ ହେଇଯାଉଛି, ତେବେ ଆପଣମାନେ ବି ରିଜେକ୍ଟ ହେବାର ଚାନ୍ସ ରହିଯାଉଛି। ତ ଏହା ଥିଲା ଆଜିର ଅପଡେଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ସୁଭଦ୍ରା ଯୋଜନାର ଆପଣମାନେ ସୁଭଦ୍ରା ଯୋଜନା ପଇସା ପାଉଛନ୍ତି, ସୁଭଦ୍ରା ଯୋଜନା ତିନୋଟି କିସ୍ତି ପାଇଛନ୍ତି, ଯଦି ନିର୍ଦ୍ଦେଶାବଳୀରେ ଯାହା ବି ବା ନିୟମ ଅଛି, ସେ ନିୟମ ଭିତରେ ଆପଣମାନେ ଆସୁଛନ୍ତି, ତେବେ 100% ଆପଣମାନଙ୍କର କଟିଯିବାର ଚାନ୍ସ ରହୁଛି। ମନେ ରଖନ୍ତି, ଯେଉଁମାନେ ଏଥର ବା କାର୍ଡ କରିଛନ୍ତି, ସେମାନେ ଯେଉଁ ଫୋର୍ଥ ଫେଜ୍ ଆସୁଛି, ସେ ଫୋର୍ଥ ଫେଜ୍ରେ ବି ମଧ୍ୟ ଆପଣମାନେ ପଇସା ପାଇପାରିବେ, ବଞ୍ଚିତ ହେଇଯିବେ, 100% ବଞ୍ଚିତ ହେଇଯିବେ। କାରଣ ଜମି ପାଇଁ ଏବେ ବି ଅନେକ ଲୋକଙ୍କର ବା ହିତାଧିକାରୀଙ୍କର ରିଜେକ୍ଟେଡ୍ ହେଇଯାଉଛି। ଯେଉଁମାନଙ୍କର ଭୁଲବଶତଃ ବା କିଛି ପାଉନାହାନ୍ତି ବା ଜମି ନାହିଁ, ସ୍କଲାରସିପ୍ ନାହିଁ, ଯଦି ରିଜେକ୍ଟେଡ୍ ହେଇଯାଉଛନ୍ତି, ତେବେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନେ ଅଭିଯୋଗ କରନ୍ତୁ। ଯଦି ଅଭିଯୋଗ ନ କରିପାରୁଛନ୍ତି, ତେବେ ଯଦି ସମାଧାନ ନ ହେଉଛି, ତେବେ ପଣ୍ଡାକେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ଯାହା ବି କହିଛି ମୁଁ ଆପଣମାନଙ୍କୁ ସବୁ ସଠିକ୍ ଅପଡେଟ୍। ଏହା ହିଁ ଆଗକୁ ହେବ, ବର୍ତ୍ତମାନ ବି ହେଲାଣି। ତ ଜଲ୍ଦି ଯେଉଁମାନେ ପଇସା ସୁଭଦ୍ରା ଯୋଜନା ପାଇସାରିଛନ୍ତି, ସେମାନେ ବି ଷ୍ଟାଟସ୍ ଚେକ୍ କରନ୍ତୁ। କାରଣ ଯେକୌଣସି ମୁହୂର୍ତ୍ତରେ ବି ଆପଣମାନେ ଯଦି ନିର୍ଦ୍ଦେଶ ବା ନୂଆ ନିୟମରେ ଆସୁଛନ୍ତି, ତେବେ ବି ଆପଣମାନଙ୍କର କଟିଯିବା ଚାନ୍ସ ରହିଛି। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।